ଏଚ୍ପି ଗ୍ୟାସ କାଉଣ୍ଟର ଆଉ ଗୋଟେ ଖୋଲିବା ପାଇଁ ଦାବି। ଆନନ୍ଦପୁରରେ ଏଚ୍ପି ଗ୍ୟାସ୍ ଉପଭୋକ୍ତା ହଟହଟା। ଉପଭୋକ୍ତା ଅଧିକଙ୍କୁ ଏଚ୍ପି ଗ୍ୟାସ କାଉଣ୍ଟର ଗୋଟିଏ ମିଳୁନି। ଏଚ୍ପି ଗ୍ୟାସ୍ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। ଲୋକଙ୍କ ସମସ୍ୟା ଶୁଣିବେ କି ଲୋକଙ୍କ ମୁଖ୍ୟମନ୍ତ୍ରୀ? ଆନନ୍ଦପୁର ଏଚ୍ପି ଗ୍ୟାସ୍କୁ ନେଇ ଜନସାଧାରଣଙ୍କ ଅସନ୍ତୋଷ ଚରମ ସୀମାରେ। ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, ଉପଭୋକ୍ତା ହଜାର ହଜାର, କାଉଣ୍ଟର ମାତ୍ର ଗୋଟିଏ। ଏବଂ ଏହା ଏକ ଦିନର କଥା ନୁହେଁ, ବର୍ଷ ପର୍ଯ୍ୟନ୍ତ ଏହା ଚାଲି ଆସୁଥିବା ସମସ୍ୟା। ଗ୍ୟାସ୍ ନେବାକୁ ସକାଳୁ ଲାଇନ୍ ଲାଗୁଛି ଯେ ସନ୍ଧ୍ୟା ପର୍ଯ୍ୟନ୍ତ। କାହାକୁ ବିଳମ୍ବରେ ମିଳୁଛି ଗ୍ୟାସ୍, ପୁଣି କିଏ ଖାଲି ଫେରିଛି। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଏଚ୍ପି ଗ୍ୟାସ୍ ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ସତ୍ତ୍ୱେ ମାତ୍ର ଗୋଟିଏ ଗ୍ୟାସ୍ କାଉଣ୍ଟର ରହିଥିବାରୁ ହଟହଟା ପରିସ୍ଥିତି ସୃଷ୍ଟି ହେଉଛି। ଗ୍ୟାସ୍ ସୁବିଧା ମିଳିବାରେ ବିଳମ୍ବ, ଘଣ୍ଟା ଘଣ୍ଟା ପାଳି ଲାଗି ରହିବା ସହ ଉପଭୋକ୍ତାମାନେ ହୀନସ୍ତାର ଶିକାର ହେଉଥିବା ଅଭିଯୋଗ ହେଉଛି। ଅଞ୍ଚଳର ସାଧାରଣ ଲୋକମାନେ ଅଭିଯୋଗ ଆଣିଛନ୍ତି, ଉପଭୋକ୍ତା ଅଧିକ, କାଉଣ୍ଟର ଗୋଟିଏ, ଏହାର ଫଳରେ ସମସ୍ୟା ହେଉଛି। ଜନସଂଖ୍ୟା, ଉପଭୋକ୍ତା ଆବଶ୍ୟକତା ଅନୁସାରେ ଆଉ ଗୋଟେ ଏଚ୍ପି ଗ୍ୟାସ୍ କାଉଣ୍ଟର ଖୋଲିବା ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ବିଷୟଟି ନେଇ ସ୍ଥାନୀୟ ଲୋକମାନେ ବିଭିନ୍ନ ମହଲରେ ଦାବି କରିଛନ୍ତି ଏବଂ ସରକାରଙ୍କ ଧ୍ୟାନ ଆକର୍ଷଣ କରାଇବା ପାଇଁ ଓଡ଼ିଶା ନ୍ୟୁଜ୍ ସତ୍ୟପଥର ସାହାଯ୍ୟ ଲୋଡ଼ିଛନ୍ତି। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଲୋକଙ୍କ ସମସ୍ୟା କିଏ ଶୁଣିବ? ଆମ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେବେ କି? ସମସ୍ୟା ସମାଧାନ କରିବେ କି? ଆନନ୍ଦପୁରରେ ଶୀଘ୍ର ଆଉ ଗୋଟେ ଏଚ୍ପି ଗ୍ୟାସ୍ କାଉଣ୍ଟର ଖୋଲିବାକୁ ଉପଭୋକ୍ତା ରମେଶ ଚନ୍ଦ୍ର ମିଶ୍ର, ନମିତା ବେହେରା, ଚନ୍ଦ୍ରକାନ୍ତ ମିଶ୍ର, ନକୁଳ ଖଡ଼େଇ, ଜଳଧର ବଳ, ବିଶ୍ୱମଙ୍ଗଳ ଜେନା, ଉମନମୋହନ ଜେନା, କନକଲତା ସାହୁ, କମଳା ସିଂ, ଶୁଭଲକ୍ଷ୍ମୀ ମିଶ୍ର, ମହେଶ୍ୱର ସାହୁ, ନିବାରଣ ପାତ୍ରଙ୍କ ସମେତ ସମାଜସେବୀ ହରେକୃଷ୍ଣ ପାତ୍ର ଦାବି କରୁଛନ୍ତି। ତେବେ ଦେଖିବାକୁ ରହିଲା, ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ କେତେ ଜଲ୍ଦି ଆଉ ଗୋଟିଏ ଏଚ୍ପି ଗ୍ୟାସ୍ କାଉଣ୍ଟର ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।